ଜଗନ୍ନାଥଙ୍କ ସେବାୟତ ଶ୍ରୀ ଗଙ୍ଗାଧର ପୂଜାପଣ୍ଡା ସାମନ୍ତଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କ ପୁତ୍ର ଓ ବୋହୂ ଶ୍ରାଦ୍ଧ ଅର୍ପଣ କରିଥିଲେ ଓ ଭିତର ନିଯୋଗରେ ବନ୍ଧୁବାନ୍ଧବ ଓ ସାଙ୍ଗସାଥିରେ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମଧୁସୂଦନ ପୂଜାପଣ୍ଡା ଏବଂ ତାଙ୍କର 6 ଭାଇ ଏବଂ ପରିବାର ବର୍ଗ।
ଆଜ୍ଞା, ଆପଣ ନାମ ପରିଚୟ?
ନାମ ପରିଚୟ।
ଆପଣ ନାମ ପରିଚୟ?
ହେଉଛି ମଧୁସୂଦନ ପୂଜାପଣ୍ଡା।
ଆଜି ଯୋଉ ବାବାଙ୍କର ଆଜି
ପ୍ରଥମ ବାର୍ଷିକ ଶ୍ରାଦ୍ଧ। ମୋ ବାବାଙ୍କ ନାଁ ହେଉଛି ଗଙ୍ଗାଧର ପୂଜାପଣ୍ଡା ସାମନ୍ତ। ଆମେ ହେଉଛନ୍ତି 6 ଭାଇ।
କ'ଣ କହିବେ, ଆଜିର ଯୋଉ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ଆପଣ?
କ'ଣ କହିବୁ, ଯାହାହେଲେ ତ ଦୁଃଖ ଲାଗୁଛି। ପିତା ସେ ପରମେଶ୍ୱର, ବହୁ କଷ୍ଟରେ ଆମକୁ ମଣିଷ କରିଥିଲେ। ତେଣୁ ଆଜି ତ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ, ଯାହା ତାଙ୍କୁ ପ୍ରଣାମ ଜଣାଉଛି, ଆଉ କ'ଣ।
ଏବେ ପିତୃ ଉତ୍ସବ ଗଲା, ମହାଳୟା ଗଲା, ଆଉ ପିତୃ ଦିବସ ଗଲା, ସେ ବିଷୟରେ କ'ଣ କହିବେ? ପିତୃ ମାତାଙ୍କୁ କ'ଣ କହିବେ?
ମହାଳୟା ହେଉଛି ପିତୃମାନଙ୍କର ମେନ୍। ତେଣୁ ସେଇ 15 ଦିନ କାଳ ପିତୃଶ୍ରାଦ୍ଧ ଦିଆଯାଏ। ଆଉ ଗୋଟେ ଦିନିକିଆ ଶ୍ରାଦ୍ଧ ହୁଏ। ପିତୃଶ୍ରାଦ୍ଧ ଦିନିକିଆ ଶ୍ରାଦ୍ଧ ଯୋଡ଼େ ହୁଏ ବର୍ଷକ ଭିତରେ। ତେଣୁ ପିତୃଶ୍ରାଦ୍ଧ ହେଉଛି ନା ମାହାଳିଆ 15 ଦିନଟା ମେନ୍।
ଆଜ୍ଞା, ଆପଣ କ'ଣ କହିବେ?
କ'ଣ କହିବି ଯେ ଶ୍ୱଶୁର ଯେମିତି ଭଲରେ ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳିଯାଉ, ଆଉ ଆମମାନଙ୍କ ଉପରେ ଆଶୀର୍ବାଦ ସେ ରଖିଥାନ୍ତୁ। ତାଙ୍କ ଆଶୀର୍ବାଦ ଆମେ ସବୁବେଳେ ଆମ ଉପରେ ରଖୁ।
ସାର୍, ଆପଣ ବହୁତ ବଡ଼ ବହୁତ ସେବାୟତ, ଏଇ ଉତ୍ସବରେ ଆପଣ କ'ଣ ଟିକେ ବାର୍ତ୍ତା ଦିଅନ୍ତୁ ଜନସାଧାରଣଙ୍କୁ।
ଜଗନ୍ନାଥଙ୍କ ଦୟାରୁ ଯିଏ ଗଙ୍ଗାଧର ପୂଜାପଣ୍ଡା ଥିଲେ, ସେ ମୋର କକା ହୁଅନ୍ତି, ମୋ ବାବାଙ୍କର ସାନ ଭାଇ। ସେ ଏକ ଧାରାରେ ଜଣେ ନିଷ୍ଠାବାସୀ ଲୋକ ଥିଲେ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ବି ରଖିଥିଲେ। ତାଙ୍କ ସମୟରେ ସିଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ବି କରିଥିଲେ। ତାଙ୍କର ଦୀର୍ଘଦିନ ମହାପ୍ରଭୁଙ୍କ ସେବାରେ ସିଏ ନିୟୋଜିତ ଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ଆମ ପରିବାର ପାଇଁକା ସେ ଜଣେ ଗାର୍ଡ଼ିଆନ୍ ସ୍ୱରୂପ ଥିଲେ।
ସାର୍, ଶୁଣାଯାଏ ଯେ ୟାଙ୍କର ଯେଉଁ ବାପା ଗଙ୍ଗାଧର ପୂଜାପଣ୍ଡାଙ୍କ ବାପା ସିଏ ବୃନ୍ଦି ପଣ୍ଡା।
ବୃନ୍ଦାବନ ପୂଜା।
ବୃନ୍ଦାବନ ପୂଜା ପଣ୍ଡା, ସିଏ ଜଗନ୍ନାଥଙ୍କ ବଡ଼ ପଣ୍ଡା ଥିଲେ। ସେ ବିଷୟରେ କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ସେ ସମୟରେ ପୂଜାପଣ୍ଡା ପରିବାର ଭିତରେ ସେ ଜଣେ ବହୁତ ବଡ଼ ପରିବାର ଥିଲେ। ତାଙ୍କର ଚାରି ପାଞ୍ଚ ଭାଇ ସେମାନେ ଥିଲେ ଏବଂ ସେମାନଙ୍କର ସେତେବେଳେ ମନ୍ଦିରରେ ବହୁତ ଯୋଗଦାନ ବହୁତ ମାନେ ବହୁତ ଥିଲା, ଯାହାଫଳରେ କି ତାଙ୍କର ଲିଡରସିପ୍ରେ, ତାଙ୍କର ଉଦ୍ୟମରେ ମନ୍ଦିରରେ ମାନେ ପରିଚାଳନାରେ ସେ ବହୁତ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଚାଲିଯିବା ପରେ ଆମେ ନିଜକୁ ନିଃସହାୟ ମନେ କରୁଛୁ। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ ଏବଂ ସମସ୍ତ ସେବାୟତ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି ଯେ ସେଭଳି ଜଣେ ଲୋକଙ୍କୁ ଆମେ ହରେଇ ଆଜି ଦୁଃଖ ଅନୁଭବ କରୁଛୁ। ଭବିଷ୍ୟତରେ ଜଗନ୍ନାଥ ତାଙ୍କୁ
ସାର୍, 46 ବର୍ଷ ତଳେ ସେ ବୃନ୍ଦାବନ ପୂଜାପଣ୍ଡା ବଞ୍ଚିଥିଲେ। ଆଉ ତାଙ୍କର ଗୋଟେ ଘର ଥିଲା ଶ୍ୟାମାକାଳୀଙ୍କ ପାଖରେ, ଆଉ ସେ ସେଠି ବହୁତ ଯୋଗ କରୁଥିଲେ ଆଉ ବହୁତ ପୂଜା କରୁଥିଲେ। ଆଉ ସେ ଜାଗାରେ ଯିଏ ରହୁଛନ୍ତି ସେମାନେ ବହୁତ ଉପକୃତ ହେଉଛନ୍ତି। ସେ ବିଷୟରେ କ'ଣ କହିବେ ଆଜ୍ଞା?
ସେ ଯେଉଁ ଜାଗା ଥିଲା, ସେଇଟା ବଗିଚା କରି ସେଠି ସେ ଠାକୁର ପୂଜା କରିବାକୁ ଯାଆନ୍ତି ପ୍ରତ୍ୟେକ ଦିନ। ଆଉ ସେ ସମୟରେ ସେ ଜଙ୍ଗଲ ହୋଇ ପଡ଼ିଥିଲା ସେ ଜାଗା। ସେ ଜାଗାକୁ ସେ ଯାଇ ସେଇ ସମୟରେ ମହାପ୍ରଭୁଙ୍କୁ ସେବା କରିକି ସେଠି ପୂଜା ପୂଜି କରି
ଯାଉନ ଜୋଇଁ, କ'ଣ ଖାଇଲ?
ତେଣୁ ସେଇ ଯେଉଁ ଜାଗାର।
ଉନ୍ନତି ସକାଶେ ଆଜି ସେଠି ଯେଉଁମାନେ ଘର କରି ରହିଛନ୍ତି, ସେମାନେ ବହୁତ ଉନ୍ନତ ମାନର ଲୋକ ହେଇକି ସବୁ ସମାଜରେ ପ୍ରତିଷ୍ଠିତ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.